ଭିଡ଼ିଓ ସାରିକି ଆଇଲୁ ଭାଇ, ସମସ୍ତେ ଏତେ ସିରିୟସ୍, ମାନେ ବାଟରେ ଆଉ ଚଲେଇ ଦେଉନାହାନ୍ତି। ବୋଉ।
କ'ଣ ତତେ କିଏ କହୁଥିଲା ଯେ ଯୁଆଡ଼େ ଯାଉଛି ମତେ ଲୋକ ପଚାରୁଛନ୍ତି ତମ ପୁଅର କ'ଣ ହେଇଛି, କ'ଣ ହେଇଛି?
ନା ମ।
ତ ନାଇଁ ନା ସେଇ।
କ'ଣ ହେଇଛି? ଲୋକ କ'ଣ ଭୂତ କ'ଣ ମାଡ଼ି ବସି ଧରି ବାନ୍ଧି ପକେଇବ?
ଭଲରେ ଆଇଛନ୍ତି ତ, ଭଲରେ ଫେରିଛନ୍ତି ତ।
ତୁ କ'ଣ କହିଲୁ ମୋତେ?
କାହିଁ ଯାଉଥିଲ?
ଆଁ?
କାହିଁ ଯାଉଥିଲ ବା? ସମସ୍ତେ ଡରି ଛାନିଆ।
ଆରେ ବଞ୍ଚିଛଟି?
ଅବସ୍ଥା ଖରାପ ଆଜି, ଗୋଟେ ବ୍ଲଗ ବନେଇନି।
ବ୍ଲଗ୍ ବନେଇନ? ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, 9ଟା ହେଇଗଲା। ତ ଭାଇ ମୋର ବାହାରିଲାଣି ସକାଳୁ, କୁଆଡ଼େ ଯିବ? ଚୂନକାଳି ମାରିବାକୁ, ସରି, ବିରି ଉପାଡ଼ିବାକୁ ଯିବ ସକାଳୁ। ତ ଆମେ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆଜି ଦିନବେଳା ଷ୍ଟାର୍ଟ କରିବା। ତା ସହ ଖରା ସାଙ୍ଘାତିକ। ମୁଁ ଯେଉଁ ଯେଉଁ ଡ୍ରେସ୍ ପିନ୍ଧି ସବୁ ଯାଇଥିଲି, ସେ ଡ୍ରେସ୍ ସବୁ ବହୁତ ସଫା କରିଦେଇଛି। ପାଗ ଦେଖୁଛ ଭାଇ ଲୋ? Good morning.
Good morning. ବିରି ଉପାଡ଼ିବାକୁ? ବିରି ଉପାଡ଼ିବେ କ'ଣ?
ନା, ସରି।
ମୁଁ ପରୀକ୍ଷା ଦେବାକୁ ଯାଉଛି, ବିଡ଼ି ଉପାଡ଼ିବାକୁ ଯାଉନି।
ପରେ ଆଚ୍ଛା, ସରି, ମୁଁ ଭୁଲ ଭୁଲି ଏତେ ଟାଇଟା ସିଧା କରୁନି।
ମୋର ଆଜି ଲାଷ୍ଟ ପରୀକ୍ଷା।
ଲାଷ୍ଟ?
ହଁ।
ତାହେଲେ କାଲି ଟିକେ ଗାଁ ଆଡ଼ୁ ଯାଏ କି?
ହଁ।
ଏଁ?
ହଁ।
ହଉ ଡେଡି, ଗୁଡ୍ ମର୍ଣ୍ଣିଂ। ହଇ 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 ହଇ, ଗୁଡ୍ ମର୍ଣ୍ଣିଂ। ରହ ଟିକେ, ଟିଙ୍ଗୁ ଭାଇ ରାଗିବ। ଗୁଡ୍ ମର୍ଣ୍ଣିଂ ଟିଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ। ମେଙ୍ଗୁ ଭାଇ, I am so sorry, କାଲି ମୁଁ ତୁମକୁ ଦେଖା କରିନଥିଲି। ଗୁଡ୍ ମର୍ଣ୍ଣିଂ। କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କହୁନୁ।
ଭାଇ, ମୁଁ କ'ଣ ଦେଖିଲି କାଲି ରାତିରେ?
ହେ ନା।
ମାନେ ଦି ତିନିଟା ଚାରି ଜାଗାରେ ମାନେ ଠିଆ ହେଇଛି।
ହେ।
ଆଉ ସେ ବ୍ଲଗ ଦେଖିବ, ମାନେ ସେ ଗଛରେ ଏମିତି ଠିଆ ହେଇଛି। ଆଉ ବା, ମୁଁ ଦେଖିକି କାଠ।
ହେ ନା।
ତମେ ଠାକୁର ଆଖର ଜିନିଷ ସବୁ ନେଇକି ଯିବ, ନହେଲେ ସାମ୍ନାକୁ ଯୋଉଦିନ ପଳେଇ ଆସିବ ଗଲା।
ହଗି ହଗି ପକେଇବି।
ହଁ।
ତୁ ଆଗ ଯା, ପରୀକ୍ଷା ଦେଇକି ଆ, ତାପରେ କଥା ହେବା, ହେଲା? ତ ଆସିଲା ପରେ ଆମ ସହିତ କ'ଣ କ'ଣ ହେଲା, କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ଆମେ ଡିଟେଲ୍ ଆପଣଙ୍କୁ କହିବୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ହିଣ୍ଟସ୍ ଦେଇଦେଉଛି କି ଭିଡ଼ିଓରେ ବହୁତ ସାରା ଥମ୍ବନେଲ୍ ଆଉ ସରି, ଭିଡ଼ିଓରେ ସ୍କ୍ରିନସଟ୍ ମୋତେ ଆଇଛି କି ଭାଇ ଏ ଜାଗାରେ ଅଛି। କିନ୍ତୁ ଆପଣଙ୍କୁ ରିଆଲିଟିରେ କହୁଛି, ଆମେ ନିଜ ଆଖିରେ କିଛି ବି ଦେଖିନୁ ସେମିତି, କିନ୍ତୁ ମୋବାଇଲରେ ଦେଖାଯାଉଛି, ଯେଉଁଟାକି ଦେଖିକି ଆମେ ଭୟ କରିଗଲୁ। ତାପରେ ଦେଖାଯାଉ, ପ୍ରେମ ଭାଇକି ମୁଁ ଡାକିଛି, ସେ ଆଇଲେ କ'ଣ କ'ଣ ସବୁ ସିନାରିଓ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ ସବୁ କହିବି। ଷ୍ଟେ ଟ୍ୟୁନ୍। ଯା ଯା, ତୁ ସ୍କୁଲ ବାହାରି ଯା, ତ ଟାଇମ୍ ହେଇଗଲାଣି। ଏତେ ଜଲ୍ଦି ପଳେଇବୁ?
ତମେ ତ କୁଢ଼ିଆ ଭଳିଆ ଶୋଉଛ, ମାନେ ଶୋଉଛୁ ଉଠୁଛ ଡେରିରେ।
ଅନେଇଲୁ, ଅନେଇଲୁ।
ଆଉ ତମକୁ ଦେଖ ମୁଣ୍ଡ ଖରାପ ହେଇଯାଉଛି।
କ'ଣ ମୋ କୁଡ଼ିଆ ରେ? ମୁଁ କୁଡ଼ିଆ? କ'ଣ କହିଲୁ? ମୁଁ କୁଡ଼ିଆ?
ଆଉ କୁଡ଼ିଆ ନୁହଁ ଆଉ କ'ଣ?
ଗଲୁ, ରାତି ନିଦ୍ରା ହବୁ, ଜାଣିପାରିବୁ। ଶୁଣୁ, ବାଗି ଯା, ଆସିବୁ, ଜଲ୍ଦି ଆସିବୁ। ଚାଲିଗଲ ତମେ, ଚାଲିଗଲ ତମେ,
ଦିଟା ଅଛି ଜଲ୍ଦି।
ଚାଲିଗଲ ମୋ ସୁନ ପାମ୍ପୁଡ଼ି କି ଖାଇ। କ'ଣ ବା କି ରଙ୍ଗ ତମର, ଧୋକା ଦେଇଗଲା ଦରଦି ଭାଇ। ହଁ, ସେ ଗାଡ଼ି ବା ଧୋଇବି, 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 ରାଗିବା ଦରକାର ନାହିଁ। ଧୋଇବି ଗାଡ଼ିଟା, ଧୋଇବି। କାହିଁ କହିଲୁ? ଗାଡ଼ି ଆଉ ବାଜିଲା?
ବାଜିଗଲା ଗାଡ଼ି।
ମୋ ଗାଡ଼ିରେ ବାଜିଲା? ଆରେ ମୋ ଗାଡ଼ିରେ ବାଜିଲା? ସାଇକେଲ ଫାଇକେଲ ଭାଙ୍ଗିଦେବି ସବୁ, ଖାଲି ଖାଲି ଭାଙ୍ଗିଦେବି ସବୁ, ଭାଙ୍ଗି ସାଇକେଲ ଫାଇକେଲ ରଖିବିନି। ମୋ ଗାଡ଼ି ଖାଲି ବାଡ଼େଇଲୁ। ଯା, ଚୁପ୍ ହେଇକି ପଳା।
ଗେଟ୍ ଦବ।
ହଁ, ଦେବି ସାର୍, ଦେବି। ମୋ ଗାଡ଼ିରେ କେଉଁଠି ବଜିଲୁ ଦେଖ, ହାଣିବି କେତେ ତୋର।
ଏପଟେ।
ଏଇଠି?
ଏପଟେ, ଏପଟେ।
ଏଇଟା?
ହୁଁ।
ଯା। ଏ ବାବା, ସେତିକି ସୁଝିଗଲା। ତୁ ଫାଷ୍ଟ ମାରିଥିଲୁ। ଯା ଯା, ଜଲ୍ଦି ଯା। ମୋ ଲାଇଫ୍ରେ ମୁଁ ଏମିତି ସାଉଣ୍ଡ ଶୁଣିନଥିଲି, ଏମିତି ଖତରନାକ ସାଉଣ୍ଡ। ସିରିୟସଲି ୟାର, ମାନେ ସେ ଜାଗାରେ ଆମେ ଯେହେତୁ 5 ଜଣ ଥିଲୁ, ଏତେ ଡର ଲାଗିଲାନି, କିନ୍ତୁ ଯେତିକି ଡର ଲାଗିଛି ସେ ମୋ ପାଇଁ କାଫି। ମୋର 28 ବର୍ଷ ବୟସରେ ମୁଁ ବହୁତ ଡରିଛି। ଆଉ ବୋଉ ତ ପୁରା ରାଗିକି ମୋତେ ବର୍ଷା କରିଛି କାଲିଠୁ। ଆଜି ଦେଖ କେଉଁ ଭଳିଆ ବର୍ଷା କରୁଛି। ଟିକେ ଫ୍ରେଶ୍ ହେଇକି ଆସେ, କଥା ହେବା। ଉଠୁ ଉଠୁ ଆମର ଜଣେ ଭାଇ ଦେଖା ହେଇଗଲା, ହାଇ କରିଦିଅ। କେଉଁଠୁ ଆଇଥିଲ? ମଞ୍ଚେଶ୍ୱରରୁ। କେମିତି ଜାଣିଲ ଘର ଏଇଠି ବୋଲି? ଆଚ୍ଛା। ଭରି ଦେ ସବୁ କଳସ ହରିନେଶ ପ୍ରଭୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆମର ଅଡ଼ିଏନ୍ସ ମାନେ ବହୁତ ଗୁଡ଼ିଏ ଫଟୋ, ଭିଡ଼ିଓ ଆଉ ସ୍କ୍ରିନସଟ୍ ସେୟାର କରିଛନ୍ତି। ମୁଁ ଆପଣଙ୍କ ସହିତ ସେୟାର କରିବି ପ୍ରେମ ଭାଇ ଆସି ସାରିଲା ପରେ, ଆପଣମାନେ ନୋଟିସ୍ କରିବେ। କାହିଁକିନା ସେ ଜାଗାରେ ଆମକୁ ଡାଇରେକ୍ଟ କିଛି ଦେଖାଯାଇନଥିଲା। ଲୋକମାନେ ଯେଉଁ ଫଟୋ ପଠାଇଛନ୍ତି, ସେ ଫଟୋ ଦେଖି ମୁଁ ସକ୍।
ମୁଁ ଆପଣଙ୍କୁ ଦେଖିବି, ଖାଲି ଟିକେ ବୋଉ ଆଉ ପ୍ରେମ ଭାଇ ଆସୁ। ବୋଉ ତ ଏବେ ଆସୁଥିବ। ଏଠି ମୋ ବୋଉ ଆସି ପହଞ୍ଚିଲା, ତା ସହ ମୋ ଭାଇ ବି ଆସି ପହଞ୍ଚିଲା। ପଡ଼େ ଆଜି ଜଲ୍ଦି ଆଇଲ। ଆଚ ଆଚ ଆଚ। କ'ଣ କହିଲୁ?
ପ୍ୟାଣ୍ଟ ସାର୍ଟ ନେଉଟେଇଛୁ?
ନା, ଓଲଟେଇନି ସେ।
ପିନ୍ଧି ଫୋପାଡ଼େ, ବୋଉ ସଫା କର, ତୁ ଘରେ ଅଛୁ, ଓଲଟେଇବୁନୁ?
I am so sorry, I am so sorry.
କାଇଁ ଦବ ଛୋଟ?
ମୋର ଇଂଲିଶଟା ଟିକେ ୱିକ୍ ବୋଲି ଲୋକ ମୋ ଇଂଲିଶ ଶବ୍ଦକୁ ବି ୟୁଜ୍ କରୁ।
ଇଂଲିଶ କୋଚିଂ ନେଉଥିଲୁ, କହିଲା।
ନାଇଁ, ଲୋକମାନେ ବା ଟିକେ ଦେଡ଼ିଆ ହେଇଗଲେ ସେ ଇଂଲିଶ ୱାର୍ଡ଼ଟାକୁ ବି କପି କରିଦେବନ୍ତି।
କୋଚିଂ କରୁଥିଲୁ ଆଉ ତୋର ଦେଡ଼ିଆ କୋଉଠୁ?
ଏପଟେ କ'ଣ ଏକ୍ସପେରିମେଣ୍ଟ କରୁଛ? ରୋଷେଇ କିସ ହବ?
ରୋଷେଇ ମୋ ପୁଅ ପାଇଁ କେତେ ଟାଇପ୍ର ଏତିକି ଏତିକି କରିଛି। ଆଉ ଛୁଇଁ ଆଳୁ ଭଜା ଟିକେ କରିଛି, ତାପରେ ଆଳୁ ଭର୍ତ୍ତା ଟିକେ କରିବି। ତାପରେ ଶୁଖୁଆ ତୁ ଖାଇବୁନି ମୁଁ ଜାଣିନି, ଲୁଣି ଅଧିକ। ତାପରେ ସାଧା ଡାଲି ଆଉ।
ହଁ, ରେଡ଼ି, ଚଳିବ। ତ ବର୍ତ୍ତମାନ ବୋଉ ଆସି ତାର ରୋଷେଇବାସ କାମ ସରିଗଲାଣି। ବଢ଼ିଆ ରୋଷେଇ ହେଇଛି, ଭାତ ଡାଲି ଯାହା ବୋଉ କହିଥିଲା। ତ ଏବେ ଟାଇମ୍ ହେଇଗଲା ଗାଇଜ୍ 12ଟା, ଏ ସରି, 1। ତ ମୁଁ ଯାଉଛି ଫଟାଫଟ ଖାଇଦିଏ। ଖାଇସାରିଲା ପରେ ପ୍ରେମ ଭାଇ ଆସି ପହଞ୍ଚିବ, ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଟାଇପ୍ର ସବୁ ସ୍କ୍ରିନସଟ୍ ଆଇଛି। ଭାଗ୍ୟ ଭଲ ଆମ ନଜରରେ ଯଦି ସେଠି ପଡ଼ିଯାଇଥାନ୍ତା, ଯେଉଁମାନେ ସେ ଯେଉଁ ଠିଆ ହେଇଥିଲା, ଆପଣ ସର୍କଲ୍ କରି ବୁଲେଇଛନ୍ତି, ସେଇଠି ବେହୋସ ହେଇଯାଇଥାନ୍ତି ମୁଁ। ତ ଫିର୍ ବି ମୋତେ ଭାଇ ବହୁତ ଇଣ୍ଟରେଷ୍ଟ। ଏକରେ ଆମର ନାଇଟ୍ ସ୍ପେଣ୍ଡ ହେଉଛି, ମଜା ଲାଗୁଛି, ରାତି ସାରା ସାଙ୍ଗମାନେ ଆମେ ଏକାଠି ହେଉଛୁ, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ। ଆଉ I am damn sure ଯେ ପର୍ଯ୍ୟନ୍ତ ସେ ତାବିଜ ଅଛି ଆମର କିଛି ହେବନି। କିନ୍ତୁ ଫିର୍ ବି ପ୍ରେମ ଭାଇ ଟିକେ ଡରି ଯାଇଛି। ଫଟାଫଟ ଖାଇସାରେ, ତାପରେ ଆମେ କଥା ହେବା। ଓକେ। ପରୀକ୍ଷା କେମିତି ହେଲା ଧନମଣି? ତୁ ଆଉ ନାଲିଆ ଭୂତ ଲେଖିଦେଇ ଆସିନୁ ତ? ଲେଖିଦେଇ ଯାଇଛୁ ଗାଲୁଆ। ଛଅ ଥର ବୋଉ ସେ ଭୂତକୁ ଦେଖିଲେ, ସେ ଛଅ ଥର, ମାନେ ସକାଳୁ ଉଠିଲା ବେଳକୁ ତିନି ଥର ଦେଖିଲେ।
ଛୋଟ ପିଲା ଦେଖିଲେ।
ଭାଇ ତ ମୋତେ ଖାଲି ପଚାରୁଛି, ମୋଡ଼ିଲା ବେଳେ ପଚାରିଲା, ଭାଇ ତୁମେ ଆଇଲ କେମିତି, ସେଠି ଠିଆ ହେଲ କେମିତି, ସାପ ଖୁମ୍ପି ଦେଇଲା, ଇଏ କରିଦେଲା, ୟାର ଏତେ ଚିନ୍ତା କ'ଣ?
ଯଦି ସାମ୍ନା ପଳେଇ ଯାଇଥାନ୍ତା କଣ ହେଇଥାନ୍ତା ଜାଣିଛ?
ଇଲୋ ବୁଆ, ତାମାନେ ତୁ ଜାଣିଛୁ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା କହିଲୁ?
ଟଟି ଯିବି ମାରି ଦେଇଥାନ୍ତା।
ହଁ, ଆଉ ନା ବହୁତ ଆଉ ହଁ, ଗେଲ କରନ୍ତି, ଦେଖିନୁ କି ତୁ? ଏଇ ତ ଆଉ ଏଇଟା ବିଶ୍ୱାସ କରୁନି ଆଉ।
ଭୂତ ଯେତିକି ରିକ୍ସ ନୁହଁ, କିନ୍ତୁ ଜାଗା ସେତିକି ରିକ୍ସ।
ହଁ ବା, ସେ ଜାଗା ସାପଙ୍କ ଜାଗାକୁ ଯିବା ମେନ୍ କଷ୍ଟ। ଭୂତ ଭୟ ମୋତେ ନାହିଁ।
ସେପଟେ ସେପଟେ ତମ ଜାଗା।
ଜାଣିଲୁ ବୋଉ, ସତ କହିବି ତୋତେ, ମୋତେ ଭୂତ ଭୟ ନାହିଁ, କିନ୍ତୁ ଜାଗା ଭୟ। ମୁଁ ଚାହୁଁଛି କ'ଣ ନା ଲୋକମାନେ ଯେଉଁ ଅଛନ୍ତି, ଯେଉଁ ଯେଉଁ ଜାଗାକୁ ଯାଉଛୁ, ଲୋକମାନେ ନ ଡରନ୍ତୁ। ଶ୍ୱଶୁର ଆମକୁ ଦେଖିଲା ବେଳକୁ ଛାନିଆ କରିଦେଉଛି ସାଉଣ୍ଡ, ମୁଁ କ'ଣ କରିବି?
ଜାଗା ବହେ, ତାପରେ ସାପ କେମିତି କହୁଥିଲ ଡର ଲାଗିବନି?
ହଁ, ସାପକୁ ଡର ଥିଲା ବା, ଆମେ ତା ଭିତରକୁ କେମିତି ପଳେଇଲୁ। ଏଇ ଗୁରୁବାର ଦିନ ଆମେ ଏମିତି ଏକ ଜାଗାକୁ ଯାଉଛୁ ଗାଇଜ୍, ସିରିୟସଲି ସେଠାକାର ଲୋକକୁ ଆମେ ଲାଇଭ୍ରେ ଆପଣଙ୍କ ସହିତ କହିବୁ, ଲୋକମାନଙ୍କୁ ଠିଆ କରି କହିବୁ। ଅଲରେଡ଼ି ନ୍ୟୁଜ୍ ବାଲା ବି ବ୍ଲଗ୍ କରି ଯାଇଛନ୍ତି ସେଠି, ବ୍ଲଗ୍ ମାନେ ଇଣ୍ଟରଭ୍ୟୁ ନେଇକି। ତ ସେ ଜାଗାକୁ ମୁଁ ରିଭିଲ୍ ଏବେ କରିବିନି। ଡାଇରେକ୍ଟ ଗୁରୁବାର ଦିନ ରାତିରେ ଭିଡ଼ିଓ ହେବ, ଶୁକ୍ରବାର ଦିନ ପଡ଼ିବ, ତାପରେ ଆପଣମାନେ ଦେଖିବେ କ'ଣ ହେଇଛି, ଲୋକ କ'ଣ କହୁଥିଲେ, ଆକ୍ଚୁଆଲି କ'ଣ ହେଉଛି। ଗୋଟା ଗୋଟା ଲୋକକୁ ଠିଆ କରି ଆମେ ପଚାରିବୁ, ସେଇ ପାଖ ଲୋକଙ୍କୁ। ଏ ଖାଇବୁ ଆରେ ବକରା। ଖାଇ ପିଇ ସାରି ଗୋଟେ ପିଲା ପରୀକ୍ଷା ସରିଲା ବୋଲି ଶାନ୍ତିରେ ନିଶ୍ୱାସ କରି ଏଠି ମଝି ଗୋଡ଼କୁ ଟାଣୁଛି।
କାମ ଧନ୍ଦା କିଛି ନାହିଁ, ମତେ ବି ଭୂତ ବନେଇଦେଲା।
ତୁ ଗୋଟେ ବା ବଡ଼ ଭୂତ, ପାଳ ଭୂତ, ଦିନ ଭୂତ ତୁ। ମୋ ବୋଉ ଗଲା କୁଆଡ଼େ? ମୋ ବୋଉ, ହ୍ୱେର୍ is ମାଇ ବୋଉ? ଇଧର।
ତୋର ତ ଜାଣିଥିବୁ ସକାଳୁ ବେଳା ଯା କାମ ଆଉ।
ହଁ।
କାମ ଆଉ ତୋର ସୋଫା ସଇଲା, ସୋଫା ଖୋଳ ଗୁଡ଼ା ଦଉଛି।
କାଲି ଭିଡ଼ିଓଟା କେମିତି ହେଇଥିଲା? ପୁରା ଚିପି ଦେଇଥାନ୍ତା ତଣ୍ଟି।
ମୁଁ ଆଜ୍ଞା କହିଲେ ତୁ କହିବୁ କହିଲା, ମୁଁ କହିବାକୁ ତ ଚାହୁଁନି। ବଡ଼ ପିଲା ହେଲେ ମୁଁ କାହିଁ କହିବି? ଲୋକ 12ଟା ପର୍ଯ୍ୟନ୍ତ ମୁଁ ସବୁ ପଠେଇନ୍ତି, ମାନେ କ୍ଲିକ୍ କରି ଭୂତ। ଆଉ ତୁ କୋଉ ହିସାବରେ ସେ ସବୁ ସ୍ଥାନକୁ ଯାଆନ୍ତି ମଣିଷ?
ହଁ ପରା।
ତୁ ଚିନ୍ତା କଲୁ।
ଆଇଲା ଆଉ ଗୋଟେ।
ଖାଇବାକୁ କାଲି ଦେବିନି, ଏଇ ସବୁ ଖାଇ ପିଇକି ଯାଇକି ସେଠି ତାମସା କରିବୁ।
ରହିଦିଅ ଖାଇବା।
ଆରେ ତଣ୍ଟି ଫଣ୍ଟି ଚିପି ଦେବ, କ'ଣ କରିବ?
ତଣ୍ଟି ଚିପିବ ଭୂତ?
ଜାଣିନୁ, ସେ ଯେଉଁ ଜାଗା ହେଇଛି ଖତରନାକ, ଲୋକ ଡାକିଲେ ଶୁଣିବେ ସେଠି?
ଆଉ କ'ଣଟା ନା ସେରା ସେଇ ଆଉ ଭୂତ, ଆମେ ପାଞ୍ଚ ଜଣ ଅଛୁ, ଆମ ପାଖରେ ସବୁ କିଛି।
କି ବି ଅଗଲିଆ କଥା। ପାଞ୍ଚ ଜଣ କ'ଣ କରିବ ତମେ ତ
କାହାକୁ କାହାକୁ ନ ନେଇକି ଯାଅ, ଏକା ଯାଅ।
ଶୁଣୁ। ଶୁଣୁ, ସେ କ'ଣ ମଣିଷ ହେଇଛି ପାଞ୍ଚ ଜଣ ପରାପରି ଖେଳିବ?
ପୁଣି
ସେ ବା ଭୂତ ଦେଖିଲେ ବେଟଣା ହେଇଯିବ ତମେ।
କେମିତି ଭୂତ ନ କରିବ?
ଆରେ ଇଏ କ'ଣ ଆସି ଚଢ଼ିଲେ ପିଲା ଚାଖେଣ୍ଡ ଇଏ ମୋ ଉପରେ?
ବହକେଲା କଥାବାର୍ତ୍ତା କରୁଛୁ।
ଏକା ଯାଉନ, ଏକା ଯାଅ।
ଶୁଣ, ଯୋଉଠି ଘର ଦ୍ୱାର ଥିବ ପାଖାପାଖି ଭଲ ମନ୍ଦ, ସେଠିକି ଯାଆନ୍ତି ଲୋକ। ହଁ, ତମେ ଏକ୍ସପିରିଏନ୍ସ ବଢ଼ଉଛ, ଯାଉଛ।
ତୋ ଭଳିଆ କମଳ ତଳେ ପଶି ଜ୍ୱର ହଉନି ମୋତେ, ହେଲା ଏକା ଯାଅ।
ଆଉ ଯାଉଛୁ ତୁ ଯୋଉଠିକି ମଣିଷ ଡାକିଲେ ବି, ହଁ ଦୌଡ଼ି ଆସ ଡାକିଲେ ବି କେହି ଶୁଣିବେନି, ସେଇ ଜାଗାକୁ ଯାଉଛୁ ଦୌଡ଼ି।
ସେଇ ତ କ୍ୱାଲିଟି, ସେଇଟା କ୍ୱାଲିଟି ରାଜକୁମାରର।
ଆଗ ଜୀବନ ନା କ୍ୱାଲିଟି ଆଗ?
ସେ କ୍ୱାଲିଟି। ଆଉ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁ ବର୍ଡ଼ରରେ ଠିଆ ହେଉଛନ୍ତି, ସେମାନଙ୍କର, ସେମାନେ ଆମଠୁ କେତେ କଷ୍ଟ କରୁଛନ୍ତି। ସେମାନେ ତ ଜୀବନକୁ ଡର ଥିଲେ ସେମାନେ ଯାଇନଥାନ୍ତେ। ପୁଣି ବଣ ଜଙ୍ଗଲ ପାହାଡ଼ରେ ଲୁଚିକି କେମିତି ରହୁଛନ୍ତି?
ଇଏ ତ ଚାକିରି।
ଇଏ ବି ମୋ ଚାକିରି।
କଣ ଚାକିରି ବୋଲି ତୁ ତ ତଣ୍ଟି ଫୁଲି ଧରିବ କି?
ଆଉ କ'ଣଟା ନା, ମୋ ଜାତକରେ ମୁଁ ଭୂତ ଦେଖିନି, ସେ ସାଉଣ୍ଡ ଶୁଣି ଡରିଯିବି ନା କ'ଣ ମୁଁ?
କିମ୍ବା ତୋର ଠାକୁର ଜିନିଷ ନଉଛୁ ବୋଲି ସେଠି ଉଧୁରି ଯାଉଛି ସେ ଯୋଉ ସ୍ଥାନ ଲୋ। ମୋ ହ୍ୱାଟ୍ସଆପ ଦେଖିଲୁ?
ହଁ। ଦେଖିଛି।
ତୁ ଶୋଇ ପଡ଼ିଥିଲୁ। କ୍ଲିନ୍ କରି କାହାର ଆଖି, କାହାର ଗୋଟେ ଝିଅ ପିଲା କଣ୍ଢେଇ ଭଳିଆ ମୁହଁ ଦଉଛି କାହାର, କେତେ ପଠେଇଛନ୍ତି ମୋ
ସେ ଗଛରେ ମାନେ ତମେ ଯୋଉ ବୁଲିଲ, ସେ ମୋବାଇଲଟା ବୁଲେଇଲ, ସେଠି କଣ ଥିଲା? ଭୂତ ଥିଲା ନା?
ହେ, ତୋ ମଉସା ପୁଅ ଭାଇ ଥିଲା।
କୁ ହସ ମାରୁଛୁ ଏକା, ଜାଣିପାରୁନୁ ରେ ପୁଅ।
ମଉସା।
ଏକା ଯାଅ, ଠାକୁରଙ୍କ ଜିନିଷ ନ ନେଇକିରି ଏକା ଗଲ ଆଉ ସାଙ୍ଗ।
ବୋ, ଇଏ କ'ଣ ରୋଷ୍ଟ କଲେ ମତେ ଇଏ?
ଏକା ଯାଅ, ଭୂତ କିଛି ନ କରିବ।
ଆଉ କଣ ଆଉ କଣ ତାକୁ ଦେଖି ଡର ଲାଗୁଛି, ଜାଣିପାରୁନୁ।
ଯା, ସେ ବୋଉ ପଛେ ପଛେ ବୁଲୁ, ଯା ଯା।
ମୁଁ ତମ ସପୋର୍ଟରେ ନାହିଁ।
ଏଇଭଳିଆ ଜାଗାକୁ ମଣିଷ ଯାଆନ୍ତି? 10ଟା ନା 12ଟା ଖଣ୍ଡ ବାହାରିଛି।
ଭୂତ।
ଆରେ, ଭୂତ ବୋଲେ କୌଣସି ଆତ୍ମା ହେଇଥିବ, କୌଣସି କିଏ କାହାକୁ କୋଉ ଟାଇପ୍ର ମାରିଦେଇଥିବ, କିଏ କ'ଣ ହେଇଥିବ, କୋଉ ରୂପରେ କିଏ ବାହାରୁଥିବ, ସେମିତି କ'ଣ କେତେ ରୂପ ତ ଯେଉଁ ଗଧିଆ ଗଧିଆ ହେଇକି ସୁଡ଼ୁ ସୁଡ଼ୁ ହେଇ ବାହାରିଯିବେ।
ସୁଡ଼ୁ
ସୁଡ଼ୁ ସୁଡ଼ୁ ଶବ୍ଦ ହବ। ଇଏ ତ ଗୋଟେ ମଇଁଷି ପଣ୍ଡା ଭଳିଆ ଗଁ ଗଁ ପାଉଥିଲା।
ହେଲେ ଜାନୁଆରଟା ମତେ ଭିତରେ ଥିଲା, ମତେ ଲାଗୁଛି ଭୂତ ହେଇ ନୁହଁ।
ହଁ, ଭୂତ ଜାନୁଆର ନା।
ସବୁବେଳେ ଏମିତି କହୁଛୁ, ଧରି ଆଗରେ ଠିଆ ହେଇଯିବ, ଠକିଣି ପାଣ ଛାଡ଼ିଯିବ, ଜାଣିପାରୁନୁ।
ହେ, ଯୋଉଦିନ ହବ ଦେଖାଯିବ। ମୁଁ ତ ଛାଡ଼ିବିନି।
କ'ଣ କରିବୁ ଧର ସେ କଣ
ଯୋଉଠି ଯୋଉଠି ଲକ୍ଷେ ଲକ୍ଷେ ଲୋକ କହୁଛନ୍ତି ଏଇଟା ହଣ୍ଟେଡ଼ ଜାଗା, ମୁଁ ସେଇ ଜାଗାକୁ ଯିବି। ଦେଖିବା ଭୂତର କେତେ ଦମ୍ ଅଛି, ମୁଁ ଟିକେ ଦେଖିବି।
ମାନେ ଭୂତ, ତୁ କ'ଣ ବଡ଼ ଗୁଣିଆ, ତାକୁ କ୍ଲିକ୍ କରି ରଖିଦେବୁ ସେଇଠି, ଯୋଉ କିଳିକିରି ରଖିଦେବୁ?
ଆଉ ଗୁଣିଆ ହେଲେ ଫାଇଦା କ'ଣ? ଗୁଣିଆ ତ ଶିଖିଛି, ସେ କିଳିଦେବ।
ମାନେ ତା ପାଇଁ କିଛି ଆତ୍ମା ପାଇଁ କିଛି ଜିନିଷ ବ୍ୟବହାର କରିବାକୁ ପଡ଼େ ନା? ସିଏ କ'ଣ ତୁ ବା ଏମିତି ହାତ ନେଲା ବେଳକୁ ସେ ଉଡ଼ି ଯାଇଥିବ।
ଆଉ ତ ମୁଁ କ'ଣ ତାକୁ ମାରିବାକୁ ଯାଉଛି? ମୁଁ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି, ଭୂତ କେତେ ଭୟାନକ ଆଉ ଖତରନାକ।
ସେଠି କ୍ଷମା ପ୍ରାର୍ଥନା ମାଗୁଛ ବୋଲି ତମକୁ ସେ ମାନେ ଦେଖାଉନାହାନ୍ତି। ଆଉ କଥା କହୁଛୁ ତୁ, ମୁଁ କ'ଣ ଜାଣିନି? ଆସି 50 ବର୍ଷ ଧକ୍କା ଖାଇଲେ ମୋଠୁ ତୁ ବେଶୀ ଜାଣିଛୁ ନା କ'ଣ?
ଭାଇ।
ତୁ ବା ନିଜେ ଯୋଉ ଗୋଟେ ହସ୍ପିଟାଲରେ ଦେଖିଥିଲୁ।
ସେ ମୁଁ ଦେଖିଥିଲି। ଆଉ ହ୍ୱିଲ୍ ଚେୟାର ଗଡ଼ିଲା, ମୁଁ କେମିତି ଜାଣିବି ସେ ଭୂତ ଗଡ଼େଇଲା ବୋଲି?
କ'ଣ ଆଉ ତ ମଣିଷ କିଏ ପୁରୁନାହାନ୍ତି, ମନକୁ ମନ ଚାଲିଯିବ?
ଆଉ ତ ସେ ସ୍ପିରିଟ୍ ଅଛନ୍ତି ବୋଲି ମୁଁ ଜାଣିଛି।
ଆଉ ସେଇ ସ୍ପିରିଟ୍ ବହୁତ ରୂପ ହେଇ
ମଣିଷକୁ ଟଚ୍ କରିପାରିବନି, ବସ୍ତୁକୁ ଟଚ୍ କରିପାରିବ, ଏଇଟା ସବୁବେଳେ ମନେ ରଖିଥା।
ଆରେ ମୋ କଥା ଶୁଣୁ, ସେମିତି ନାହିଁ। ସେମାନେ କ'ଣ କରନ୍ତି, ଏଭଳି ଗୋଟେ ରୂପ ଧାରଣ କରି ଠିଆ ହେଇଯିବେ, ତମେ ଯାଇକି ଏତେ ଧାଇଁଯିବ। ଆଉ ସେ କ'ଣ ତମ ତଣ୍ଟି ଚିପିବେ ନା କ'ଣ?
ଆଉ ତଣ୍ଟି ନ
କି କୋଉଠି ଗୋଟେ ଠିଆ ହେଇଥିବ ଅବାଗିଆ ଜାଗାରେ, ଠେଲିଦେବେ।
ତାକୁ ତ କୁହନ୍ତି ଆଡ଼ଭେଞ୍ଚର।
ଠେଲିଦେବେ।
ତାକୁ ତ କୁହନ୍ତି ଖତରନାକ, ଖତରୋଁ କା ଖିଲାଡ଼ି।
ତେତେ କେହି ମାନେ ବୁଝେଇ ପାରିବେନି, ତୋ ଇଚ୍ଛା।
ଖତରୋଁ କା ଖିଲାଡ଼ି।
ଏବେ ଯୋଉ ହସିଲ, ଆ ପରେ କୋଉ ଜାଗାକୁ ଯିବ କହିଲ?
ତ ମୁଣ୍ଡ ଚୋକ୍ ହେଇଯିବ ସେ ଜାଗାକୁ।
ଜଣେ କି ଧର ତୁ ସପୋଜ ଯାଉଛୁ, ଜଣେ ଗୋଟେ ଚୁଟି ଫୁଟି ଏମିତି ମୁକୁଳା କରିକି ଆସି ଆଗେ ଠିଆ ହେଇଯିବ ଏମିତି, ତୁ କ'ଣ କରିବୁ?
ମୁଁ ଏମିତି ମୋବାଇଲଟା ଧରି ତା ପାଖରେ ଠିଆ ହେଇଥିବି, ଏମିତି ତୁ ଯେମିତି ଠିଆ ହେଇଛୁ।
ଆଉ ମୋବାଇଲ ଭାଙ୍ଗି ଗୁଣ୍ଡ କରିକି
ଦାନ୍ତ ଫାନ୍ତ ବାହାର କରି ଯେମିତି ଦେଖୁଛୁ।
ହଁ, ମୁଁ ଠିଆ ହେବି, ସେତିକି ସାହସ ନାହିଁ, ମୁଁ ଯାଉଛି। ତୁ ମୁଣ୍ଡ ଖରାପ। ମୁଁ ଡାଇରେକ୍ଟ ମୋବାଇଲ ମୁଁ ଗାଇଜ ମାନଙ୍କୁ ଦେଖେଇବି, ଦେଖ।
ସେଇଟା ନାଇଁ, ଗୋଟେ ଧ୍ୟାନ କରି ବସିବୁ, ପ୍ରଭୁ ମତେ ସେ ଶକ୍ତି ଦିଅ, ମୁଁ ଏଇଟା କହିପାରିବି। ଆଉ ତୁ
ମୋବାଇଲ ଫୋବାଇଲ ଗୁଣ୍ଡ କରିକି କଣ କରିବ କହିଲ? ଏଇ ତୁ ତଣ୍ଟି
ନା ସାଡକୁ ଦୌଡ଼ି ଯାଉଥିବ ନା।
ଏଇଟା ମୋ ଶତ୍ରୁ ଏଇଠି ଠିଆ ହେଇଛି, ଏଇଟା ଦୋଷ ପ୍ରବଳ।
କଣ କରିବୁ କହିଲୁ? ନା ସେପଟକୁ ଦୌଡୁଥିବୁ ନା ଏପଟୁ, ଯୋଉ ପଟକୁ ଯାଉ ତୁ ଆଗେ ଠିଆ ହବୁ।
କିନ୍ତୁ ସେଦିନ ଯେଉଁ କାଲି ଯେଉଁ ଭୂତ ସାଉଣ୍ଡ କଲା, ଆମେ ବାହାରିଥିଲୁ ଆସିବୁ, କିନ୍ତୁ ରାସ୍ତା ନଥିଲା।
ଆପଣ କହୁଛୁ କେମିତି?
ତୁ ଜାଣିଛୁ ନା ନାଇଁ, ସେ ଛାତ ଉପରେ ଆମେ ଡେଇଁ ପଡ଼ିଥାନ୍ତୁ, କିନ୍ତୁ ରାସ୍ତା ନଥିଲା ବା। ଆମେ ଯେଉଁ ଛାତ ଉପରେ ଥିଲୁ, ସେ ଛାତ ଉପରକୁ ତଳକୁ ଆସିବା ପାଇଁ ରାସ୍ତା ନାହିଁ। ଆମେ ପ୍ଲାନ୍ କରିଥିଲୁ ସମସ୍ତେ କ୍ୟାମ୍ପ ସହ ଏକାଥରେ ଡେଇଁ ପଡ଼ିବୁ ତଳକୁ, କିନ୍ତୁ ସେ ଭୟାନକ ସାଉଣ୍ଡ ଯେମିତି ରହିଗଲା ଗୋପ୍ରୋ, ତାପରେ ଆମେ ଉଠେଇକି ଆଇଲୁ। ତାପରେ 3ଟା ପରେ ଆଉ ଡର କମିଗଲା। ଦେଖ, ମୁଁ ଭିଡ଼ିଓରେ ତ ଦେଖୁଛି ବୋଉ, ଇଏ ଗୋଟେ ଠିଆ ହେଇଛି ଏଠି। ତୁ ଦେଖେ ଏପଟେ, ମୁଁ ଗାଇଜ ମାନଙ୍କୁ ବାଁ ପଟେ ଦେଖାଉଛି। ଏଗୁଡ଼ା ସବୁ ଦେଖୁଛୁ? ସେ ସ୍ଲାଇଡ୍ କରୁନୁ ସାଡ଼କୁ।
ଇଆଡ଼ୁ।
ଏଇଠି ଠିଆ ହେଇଛି, ଜାଣିପାରୁଛୁ ପୁରା। ମୋତେ କିନ୍ତୁ ସେଇଠି ଦେଖାଯାଉନଥିଲା, କିନ୍ତୁ କ୍ୟାମେରାରେ ଦେଖାଗଲା। ଦେଖୁଛୁ, ଏଇଠି ଧଳା ଧଳା। ଆଉ ଗୋଟେ ଦେଖେ, ଏଠି ଗୋଟେ ଛାଇ ଦେଖାଯାଉଛି, କିନ୍ତୁ ମୋତେ କିଛି ଦେଖାଯାଉନି। ଗାଇଜ ମାନେ ପଠେଇଛନ୍ତି। ଏଠି ଠିଆ ହେଇଛି, ଏହାରି ଉପରକୁ ଅନା, ଧଳା ଧଳା ହେଇ ତା ଜୁମ୍ କରିଛି।
ଏଇଟା ହଉଛି ଜୁମ୍ ନୁହଁ, ଇଏ ଆକ୍ଚୁଆଲି ପୁରା ଦଉଛି, ଦେଖୁନୁ।
କିଏ ଗୋଟେ ଠିଆ ହେଲା ଭଳିଆ।
ଠିଆ ହେଲା ଭଳିଆ, ତା ଚୁଟି ଧଳା ଆଉ କଣ?
ମୁହଁ କିନ୍ତୁ ମୁହଁ ଦେଖାଉନି।
ମୁହଁ ପଛପଟିଆ ଠିଆ ହେଇଯିବ।
ଏଇଠି ସେଇ ଦେଖ ଦେଖ, ଏଠି ଗୋଟେ ବଡ଼ ମୁହଁଟା ଦେଖାଯାଉଛି। ଜୁମ୍ କରି ଜାଣିପାରିବୁ। କ'ଣ ସେ ପତ୍ରକୁ ଜୁମ୍ କରନା। ଏଇଠି ଏଇ ଛାଡ଼ ତାକୁ, ଛାଡ଼ ଛାଡ଼ ଛାଡ଼।
ଏଇଠି ଦେଖ, ସେ ଓଟିଭିରେ ଯେମିତି ଦେଖାଉଥିଲା, ଦୁଇଟା ଜଳୁଛି ଆଖି, ଦେଖୁଛୁ? ଆଖି ଦୁଇଟା ଜଳୁଛି ସେଠି।
ସେଠି ତ ଘର ଦ୍ୱାର ନାହିଁ, ଲାଇଟ୍ ବି କୋଉଠି ଅଛି?
ହଁ, ଏଇଟା ତ ଠିକ୍
ତୁ ତାପରୁ ଟର୍ଚ ପକେଇଥିଲୁ ନା? ଟର୍ଚ ପକେଇବୁନୁ ଏ ଗଛ ବୁଝୁକୁ।
ଏଇଟା ସ୍ୱତନ୍ତ୍ର ଭିଡ଼ିଓ କରିକି ଛାଡ଼ିଛି ହେଲା। ତ ସେ ତ ବିକଟାଳିଆ ସାଉଣ୍ଡ, ମୁଁ ତାକୁ ରେକର୍ଡ଼ିଂ କରି ରଖିଛି। ଆଉ ପାଞ୍ଚ ଛଅଟା ଗୁଣିଆ, ଆଉ ପାଞ୍ଚ ଛଅଟା ଗୁଣିଆକୁ ଦେଖି।
ମତେ ଟିକେ ଶୁଣେଇଲୁ।
ସାଉଣ୍ଡ ଶୁଣିବୁ?
ମାନେ ପୁରା କହନ୍ତି ମଇଁଷି ପଣ୍ଡା ଭଳିଆ।
ହଉନି ସାଉଣ୍ଡ ତ। ହବ ହବ।
ସେ ଜାଗା।
ଓ, ଇଏଟା ଦେଖେଇଛି ସେ, ଏଇଟା ଯେଉଁ ସ୍ପିରିଟଟା ହେଇଛି, ଏଇଟା ନୁହଁ, ଏଇଟା ସେ ସାଉଣ୍ଡ ବୋଧେ। କିଏ ଯାଏ ଲୋକ ପଠେଇଛନ୍ତି। ଇଏ ଜୁମ୍ କରି ଦେଖାଉଛି, ଏଇଟା ଟିକେ ଚାଲିଗଲା ବୋଲି। ଛାଡ଼, ଆଉ ନାହିଁ। ସେ ସାଉଣ୍ଡଟା ମୁଁ ଶୁଣେଇବିନି, ମୋତେ ଭୟ ଲାଗୁଛି।
ଦେଖିବୁ, ମୋ ମୋବାଇଲ ଆଣି ଦେଖିବୁ। ଆଉ ମୋ ମୋବାଇଲ ଅଲଗା ଟାଇପର।
ହୁଁ।
ମୋ ମୋବାଇଲ ଅଲଗା ଟାଇପର ଛାଡ଼ିଛନ୍ତି, ଦେଖିବୁ। ଦେଖ, ତୋ ମୋବାଇଲ ଦେବୁ, ମୋ ମୋବାଇଲ ସବୁ ଛାଡ଼ିଛନ୍ତି, ଦେଖ।
ହଁ, ସେ ଛାଡ଼, ସେ କେତେ ଲୋକ ଛାଡ଼ିବେ ସେଗୁଡ଼ା ଛାଡ଼ ଛାଡ଼, ସେଗୁଡ଼ା ସେ ଏବେ ଦେଖିବା ଦରକାର ନାହିଁ। ଆମେ ଯେତେବେଳେ ସେ ରଡ଼ି ଶୁଣିଲୁ, ଆମେ ଆକ୍ଚୁଆଲି ସମସ୍ତେ ଗୋପ୍ରୋ ଲଗେଇ ଭିତରକୁ ପଳେଇଲୁ। କିନ୍ତୁ ଯେହେତୁ ସମସ୍ତେ ଆମେ ମିଶିକି ଥିଲୁ ବୋଉ, ସେଥିପାଇଁ ଡର ଲାଗିଲାନି। ଜୟ ଶ୍ରୀରାମ କହିଲୁ ଆମେ, ଯେତେ ଜୋର ଜୟ ଶ୍ରୀରାମ କହିଲୁ, ସେ ସେତେ ଜୋର ସାଉଣ୍ଡ କଲା।
ପ୍ରେମ ଜାଣିଛୁ ନା, ଆଉ ଗୋଟେ କଥା, ପ୍ରେମ ନୁହଁ ପୁରା ପ୍ରେମ, କିନ୍ତୁ ନରମ ହେଇଯାଏ।
ହଁ, ସିଏ ତ ସବୁଠୁ ନରମ।
ପୁରା ନରମ, ତା ପାଟିରୁ ହସ କେମିତିଆ ନାହିଁ, କିନ୍ତୁ ସାହସ ତୋରି ମୁଁ ଦେଖେ ଅଧିକ, ସବୁଠି ମାଡ଼ି ଯାଉଛୁ।
ସେଇଟା ନ କଲେ ଲାଭ କ'ଣ?
ଦଦରା ଘର ସେ ମାଡ଼ି ଯାଉଛୁ ଖାଲି ସେ ଜାଗାକୁ।
ସବୁଠୁ ଅଜୀବ କୋଉଟା ଲାଗିଲା? ସାଉଣ୍ଡ ତ ଠିକ୍ ଅଛି।
ରାତିରେ ଗଛ ଉପରୁ ମାରନ୍ତିନି ଜଣା।
ମୋର ଯଦି ମୋ ସାଙ୍ଗରେ ଯଦି ଆଉ କିଏ କହିଥାନ୍ତା ଭାଇ ଚାଲ, ମୁଁ ଆଉ ଥରେ ଯାଇଥାନ୍ତି ତା ଭିତରକୁ ଦେଖିବାକୁ।
ମୁଁ ତତେ କ'ଣ କହୁଛି, ଗଛ ଉପରୁ ରାତିରେ ଲାଇଟ୍ ମାରନ୍ତି?
କାହିଁ ମାରନ୍ତିନି?
ଆଉ ଗଛ ଉପରେ ମାରନ୍ତିନି ଲାଇଟ୍ ରାତିରେ।
କାହିଁକି, ମାନେ କାରଣ କ'ଣ?
ମାନେ ଏଇ ସବୁ ମାନେ ଭଲ ନୁହଁ ବୋଲି।
ଆଚ୍ଛା।
ଅମାବାସ୍ୟା ରାତି ତୁ ତତେ ମନା, ମୁଁ ବି ଦେଖିନଥିଲି ଜାଣି। ପୂର୍ଣ୍ଣମା ଅମାବାସ୍ୟାରେ କୁଆଡ଼େ ଯିବୁନୁ।
ଆଉ ଟ୍ରଚ ଥବ ନା ମୋବାଇଲ ଥବ?
ଆଉ ତୁ ଥିବୁ।
ଜାଣିପାରୁନୁ, ସବୁଠି ମାଡ଼ି।
ରହ, ପ୍ରେମ ଭାଇ ଆଉଛି, ତା ମୁହଁଟାକୁ ଟିକେ ଦେଖିବୁ। ରହ, ସୁଖା ସୁଖା କାଲିଠୁ ପୁରା। ତ ବର୍ତ୍ତମାନ ପ୍ରେମ ଭାଇ ଆସି ପହଞ୍ଚି। ପ୍ରେମ ଭାଇ ମୁଣ୍ଡ ବି ଖରାପ, ଲୋକମାନେ ପୁରା ଡରିକି ସବୁ ଛାନିଆ, ସିରିୟସ୍ ଅବସ୍ଥାରେ ଲୋକ ଅଛନ୍ତି ଜାଣିଲୁ?
ଘରେ ଆଉ ଛାଡ଼ିବେନି।
ଛାଡ଼ିବେନି ଆଉ ନାଇଁ ଯିଏ ଆମ ଆମେ ନେକ୍ସଟ ଯେଉଁ ହଁ, ଏବେ ମୁଁ ବହୁତ ପାଚିକି ଅଛି ଲୋ ମା, ପାଚିକି ଅଛି ବନ୍ଦନା।
ଏବେ ବା ତୋର ସାମ୍ନାରେ ଶୋଧୁଥିଲେ ଫୋନ କରି।
ମୁଁ କହିଲି କି ଆମେ ଯେଉଁ ନେକ୍ସଟ ଜାଗାକୁ ଯାଉଛୁ ଗାଇଜ୍, ସେ ନେକ୍ସଟ ଜାଗା ବହୁତ ଭୟାନକ ହେଇଛି।
ମାନେ ଯାଉଛୁ ମାନେ?
ନେକ୍ସଟ ଯେଉଁ ଜାଗା ଯିବା ଏବେ, ଇଏ କ'ଣ ଡରିକି ଛାନିଆ। ନେକ୍ସଟ ଆମେ ଯେଉଁ ଜାଗାକୁ ଯାଉଛୁ, ପ୍ରେମ ଭାଇ ଷ୍ଟାର୍ଟିଂରୁ ସେ ରୋଲ୍ କରେ, ତାପରେ ଯାଏ। ଯେଉଁ ଜାଗାକୁ ଯାଉଛି ସେ ଜାଗା ନାଁ ମୁଁ ରିଭିଲ୍ କରିବିନି, ସେଇଟା ଡାଇରେକ୍ଟ ଆପଣ ବ୍ଲଗ୍ରେ ଦେଖିବେ କେତେ ଭୟାନକ। ତ ବର୍ତ୍ତମାନ ଶୁଣ, ତପନ ଖବର କ'ଣ ଶୁଣିଛ?
ମୁଁ ପାଉନି ଆଉ ତ ଫୋନ ଉଠଉନି, ଚାଲିଗଲା ନା କଣ?
ଫୋନ୍ ଉଠଉନି ଆଉ?
ଚାଲିଯାଇଛି ବୋଧେ।
ଆଁ?
ନା ଜ୍ୱର ହେଇଯାଇଛି ତୁ?
ଏଇ ତ ବୋଧେ ସେୟା ହେଲା।
ତମେ ସେଇଆ କରୁଛ ଆଉ।
ନା ନା, ମୁଁ ନେଇ
ମୁଁ ତ ମନା କଲି, ସେଇଥିପାଇଁ ପୁଣି କଣ କହୁଛି ଆଉ ଗୋଟେ ଜାଗା ମୋର ଯିବାନି।
ତୁ ତ ସିମିତି ଛାନିଆ ହଉଛୁ, ଗାମୁଛା ଡେଉରିଆ କବଚ ନେଇକି ଯାଉଛୁ, ଯାଉଛୁ କାଇଁ?
ସେ ଗୋଟେ ମଜା, ସେଇଟା ମଜା ଲାଗେ ନାଇଟ୍ ସ୍ପେଣ୍ଡ କଲେ, ତୁ ଜାଣିନୁ।
ହଁ।
ସେଇଟା ମଜା, ଡରିଲେ କ'ଣ ମୋତେ କ'ଣ ଡର ଲାଗେନି କି? ସେଇଟା ମଜା। ତୁମେ ଦେଖିଛ ଏବେ, ତୁମେ ଦେଖିଛ ନା ନାହିଁ ପ୍ରେମ ଭାଇ, ସେ ଯେଉଁ ମାନେ ଛାଇଆରେ ଯେଉଁ ସବୁ ସର୍କଲ୍ କରି ପକେଇଛନ୍ତି, ଏ ଭୟାନକ ଜାଗା ନୁହଁ?
କହୁଥିଲି ସେ କଥା।
କିନ୍ତୁ ଆମକୁ ସେଠି କିଛି ଦେଖାଗଲାନି ଜାଣିଛୁ, କେବଳ ସାଉଣ୍ଡ ଛଡ଼ା।
ଲୋକ ପଠେଇଛନ୍ତି କହିଲୁ।
ମାନେ ମୋବାଇଲରେ ଜଳ ଜଳ ହିଁ ଦେଖାଯାଉଛି।
ତତେ କିଛି ଦେଖାଯିବ।
ମା, ଯେତେବେଳେ ମୁଁ ସେ ହାତ ଆଁ
ଦେଖାଯାଉଛି।
ତୁ ଦେଖିଛୁ?
ଇଏ ତିନି ଥର ଦେଖିଛି, ତିନି ଥର।
ରାଜାକୁ ନେଇ ଦେଖୁଥିଲି।
ଆମେ ଯୋଉ ଠାକୁର ଘର ଜିନିଷ ନଉଛ ସେଥିପାଇଁ।
ସେଇଥିପାଇଁ କି
ସବୁଠୁ ବେଷ୍ଟ ଆଙ୍କ ପାଖରେ ଯେଉଁ ଡେଉଁରିଆ ଅଛି, ସେ ଡେଉଁରିଆ ବହୁତ
ସେଇଟା ଆମର ଭୂତ ବାହାରୁଥିଲା ବୋଲି ବାରିପଟେ ସେଇଟା ପୂଜା ହେଇକି କରାହେଇ ରଖା ହେଇଥିଲା।
ହଁ, ତାର ଛୋଟ କଥା।
ସେଇ କଥା, ସେଇଟା ଦରକାର।
ଦେବତା ବୋଲି ଅଛନ୍ତି ନା।
ଆଉ ପୁଣି ତମ ପାଖରେ ହତିଆର ଥାଇକି ତମେ ଗାଣ୍ଡି ଫାଡ଼ି ଯାଉଛି, ତମେ କହୁଛ ଯିବନି? ହଁ।
ଡର ଗୋଟେ ନା ହତ୍ୟା।
ଡର।
ସେଫ୍ ପାଇଁ।
କିଛି କେହି କରିବେନି। ଆଉ ଅନେଇଲୁ, ମଝିରେ ସେ ଆର ପିଲାଟା ଯେଉଁ ଯାଇଥିଲା, ସଂଗ୍ରାମଟା ବି ଭଲ ପିଲାଟା, ସାହସୀ ପିଲାଟା। ସେ କହୁଛି ଭାଇ ଚାଲ ପଳେଇବା, ଆମେ କ'ଣ ଛାତରୁ ଡେଇଁ ପଡ଼ିଥାନ୍ତୁ? ଏଇ ସେ ଛାତରୁ କ'ଣ ଡେଇଁ ପଡ଼ିଥାନ୍ତେ ଆମେ?
ତେବେ ଗଲେ ଏଠି ଏତିକି ତ ଜଙ୍ଗଲ ଏରିଆ, ଯୋଉ ପାରାଦୀପ ଯାଇଥିଲ ତା ଦେହରୁ ଯେବେ କୋଉଠି ଦେଖି ଦେଇଥାନ୍ତ, ଓହ୍ଲେଇ ନା।
ଓହ୍ଲେଇ ବି ପାରିନଥାନ୍ତା।
ଓହ୍ଲେଇ ବି ପାରିନଥାନ୍ତେ ସବୁ।
ମୁଁ ସେଇ କଥା ଭାବୁଥିଲି।
କିନ୍ତୁ 6 ନମ୍ବର ରୁମ୍କୁ ଆମେ ଯାଇନୁ। ତ ଏଇ ଭିଡ଼ିଓ ଗାଇଜ୍ ଆପଣମାନେ ଦେଖିଲେ, ତ ତା ହିସାବରେ ଆପଣମାନେ ଜାଣିପାରୁଥିବେ ଯେ କ'ଣ କ'ଣ ଅବସ୍ଥା ସବୁ ହେଉଥିବ। ତ ଯେହେତୁ ଗୋଟେ ଓଡ଼ିଶାରେ ନ୍ୟୁ ଷ୍ଟାର୍ଟ କରୁଛୁ ଆମେ, ଏଇଟା ଆମେ କଣ୍ଟିନ୍ୟୁ କରିବୁ।
ଆଉ ନେକ୍ସଟ ପ୍ଲେସ୍ କଥା ମୁଁ ମନ ହେଉଛି କହିବା ପାଇଁ, ମୁଁ କିନ୍ତୁ କହିପାରୁନି, କାହିଁକିନା କହିଦେଲେ ସବୁ ସରିଯିବ। କେବଳ ଏଇ ଗୋଟେ ପ୍ଲେସ୍ଟା କହୁନି, ବାକି ପ୍ଲେସ୍ ଗୁଡ଼ା ତ ଆଗୁଆ କହିଦେବି। ଏ ଗୋଟେ ପ୍ଲେସ୍ କହିବାର କାରଣ ଅଛି ଯେ ଆପଣ ଗୋଟେ ସସ୍ପେନ୍ସରେ ରୁହନ୍ତୁ। ଆଉ ଏଇଟା ସବୁଠୁ ଭୟାନକ ଜାଗା। ତ I Hope ଏଠି ଆମ ସାଙ୍ଗରେ କିଛି ନ ହଉ। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆମେ ଦେଖା ହେବା। ତୋତେ କିଏ ଡାକିଥିଲା ରେ? ତୋତେ କିଏ ଡାକିଥିଲା?
ବ୍ଲଗ ଏଣ୍ଡ କରି।
ନା, ତୁ ମୋ ଶତ୍ରୁ ବା। ତୋତେ କିଏ, ତୋତେ ମୁଁ କହିଛି କ'ଣ? ତୁ ମୋ ଉପରେ ଯେଉଁ ଚଢ଼ି ଯାଉଛୁ, ତୋତେ କ'ଣ କହିଛି ମୁଁ? ଆଁ ଆଁ?
ଚଢ଼ିବି।
ଚଢ଼ି, ଆରେ ତୁ ଚଢ଼ିବୁ କ'ଣ?
ଗାଡ଼ି ଚଢ଼ିଯିବ ନା, ଗାଡ଼ି ଚଢ଼ି।
ହଉ, ଠିକ୍ ଅଛି, ଆମ ସାଙ୍ଗରେ ଯିବୁ ଗୋଟେ ଦିନ ଭୂତ ଧରି ଆଉ।
ନାଇଁ ଲୋ, ମୁଁ ଯିବିନି।
ଆବେ ସେ ପାଦୁକ ଯେଉଁ କ'ଣ, ସେ ଯେଉଁ ବୋଉ ଦେଇଥିଲା, ସେ କ'ଣ ତାକୁ କୁହନ୍ତି, ବିଭୂତି, ତାକୁ ମୁଣ୍ଡରେ ପାଉଁଶ ଭଳିଆ ମାରିଦେବୁ, ତୁ ଭୂତ ହେଇଯିବୁ, ହଁ କି ନା? ତ ଆମ ସୋନି ଦେଇ, ରାନି ଦେଇ ଏମାନେ ସବୁ ମିସ୍ କଲଣି। ତ ପହରଦିନ ସକାଳୁ ଆମେ ଦି ଭାଇ ଯିବା। ଆଁ, ପକ୍କା? ଆରେ ପହରଦିନ ଆମେ ଯିବା, ସାଢ଼େ ସାଢ଼ୁ କ'ଣ ଯିବୁ? ତ ଭାଗ୍ୟ ଖରାପ। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସ୍ୱାଗତ ରଖୁଛି। କାଲି ଦେଖବା ନେକ୍ସଟ ବ୍ଲଗରେ। ବାଏ।
ନାଇଁ, ଏ ଦେଖି ଦେଇ, ମୁଁ ଦେଖି ଦେଖା ଟିକେ। ଆରେ ଟେଷ୍ଟ ହବ, ଆରେ କାଟିବନି।
ନା।
ଓ ନୁନି ଯୋଉ କ'ଣ କାଟିବନି, ଦେ ଦେଖା। ଏମିତି ଏମିତି ଉଠକଲୁ କରୁନୁ। ଆବେ ସେ ମୁଁ ଛଡ଼େଇ ଦେବି, ମୁଁ ପୁଣି ମୁଁ କ'ଣ ଏପଟେ ହାତରେ ଅଛି, ଜୋର ପକେଇବି?
ଜୋର ପକେଇଦବ।
ଏମିତି ଏମିତି, ହଁ, ସେମିତି ନାହିଁ। ଦୁଇଟା ଉଠ, ଦୁଇଟା ଉଠ। ହଁ, କରୁନୁ, କର।